ଆପଣମାନେ ଜାଣିଛନ୍ତି କି ଆପଣଙ୍କ ନାଁରେ କେତୋଟି ସିମ୍ ଅଛି? ଆପଣମାନେ କେମିତି ଜାଣିବେ ଯେ ଆପଣଙ୍କ ନାଁରେ କେତୋଟି ସିମ୍ ଅଛି ବୋଲି? ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। କେମିତି ଆମେ ଜାଣିବା ଯେ ଆପଣଙ୍କ ନାଁରେ କେତୋଟି ସିମ୍ ଅଛି? ତ ପ୍ରଥମେ ଆମେ କ'ଣ କରିବା ନା ହେଉଛି କ୍ରୋମ୍କୁ ଯିବା। କ୍ରୋମ୍ରେ ସର୍ଚ୍ଚ କରିବା ଟ୍ୟାପ୍ କପ୍। ପ୍ରଥମ ଯେଉଁ ଅପସନ୍ଟି ଆସିବ ଟ୍ୟାପ୍ କପ୍, ତାପରେ ଆମେ ଏଣ୍ଟ୍ରି କରିବା। ଟିକେ ତଳକୁ ତଳକୁ ଯିବା। ତଳକୁ ତଳକୁ ଯାଇକି ଆମେ କ'ଣ କରିବା ନା ଏଇଠି ହେଉଛି 10 ଡିଜିଟ୍ ମୋବାଇଲ ନମ୍ବର ଏଣ୍ଟ୍ରି କରିବା। ମନେକର ମୁଁ ମୋର ମୋବାଇଲ ନମ୍ବର ଏଣ୍ଟ୍ରି କରୁଛି। ମୋବାଇଲ ନମ୍ବର ଏଣ୍ଟ୍ରି କରିଦେଲି। ତାପରେ କ୍ୟାପଚା ହେଉଛି ଏଠି ଦେଇଦେବା। ମୁଁ ଟୋଟାଲ୍ ମୋବାଇଲ ନମ୍ବର ଲେଖୁନି, ଆପଣ ନମ୍ବର ଲେଖିବେ। ନମ୍ବର ଲେଖି ସାରିଲା ପରେ ତାପରେ ଏଠି ଅଛି ଯେଉଁ ଭ୍ୟାଲିଡିଟି କ୍ୟାପଚା, କ୍ୟାପଚା ହେଉଛି ଫିଲ୍ଅପ୍ କରିଦେବେ। ମୁଁ କ୍ୟାପଚା ଫିଲ୍ଅପ୍ କରିନେଉଛି। ଦେନ୍ ହେଉଛି ଭ୍ୟାଲିଡିଟି ଉପରେ ଆମେ ହେଉଛି କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ତାପରେ ତ ବର୍ତ୍ତମାନ ହେଉଛି ମୋର ଏରର୍ ହେଉଛି ଦେଖେଇବାର କାରଣ ହେଉଛି ଯେ ମୁଁ ହେଉଛି ସମ୍ପୂର୍ଣ୍ଣ ମୋବାଇଲ ନମ୍ବରଟି ଏଣ୍ଟ୍ରି କରିନଥିଲି। ତେଣୁ ଆପଣମାନେ ସମ୍ପୂର୍ଣ୍ଣ ମୋବାଇଲ ନମ୍ବରଟାକୁ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ଓକେ କରିବେ। ଓକେ କରିସାରିଲା ପରେ ଗୋଟେ OTP ଆସିବ। ସେ OTPଟି ଆପଣ ହେଉଛି OTP place ଉପରେ ଓକେ କରିକି ସେଠି କ'ଣ କରିବେ, OTPଟାକୁ ଦେଇଦେବେ। OTPଟାକୁ ଦେଇ ସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ନାଁରେ କେତୋଟି ସିମ୍ ଅଛି ସବୁଗୁଡ଼ିକ ଆପଣଙ୍କୁ ଦେଖାଇଦେବ। ତ ଏଇଠି କ'ଣ କରିବା, ଓକେ କରିଦେବା। ଇଏ ହିଁ ଥିଲା ଆପଣମାନଙ୍କର କେତୋଟି ସିମ୍ ଆପଣଙ୍କ ନାଁରେ ଅଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।